ମିଳିଲା ସମ୍ମାନ। ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଚାଷୀଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 17ତମ କିସ୍ତି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୋରସୋରରେ ଚାଲିଛି ରଥ ନିର୍ମାଣ। 39ତମ ଦିନରେ ସରିଲା ତିନି ରଥର ପ୍ରଥମ ଭୂଇଁ ଫ୍ରେମ୍ ନିର୍ମାଣ। ସେପଟେ ପହଞ୍ଚିଲା ବଉଳକାଠ। ଦେବସ୍ନାନ ପୂର୍ଣ୍ଣିମାରେ ସେନାପଟା ଲାଗି ନୀତିରେ ହେବ ଲାଗି। ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅଫିସିଆଲ ଏକ୍ସ ଆକାଉଣ୍ଟ ଖୋଲିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଦେଲେ ନିର୍ଦ୍ଦେଶ। ଆସନ୍ତା ଜୁଲାଇ 7ରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଅନ୍ୟ ବର୍ଷମାନଙ୍କ ଅପେକ୍ଷା ଏଥର ରଥଯାତ୍ରା ହେବ ବିରଳ, କାରଣ ସେ ଗୋଟିଏ ଦିନରେ ପଡୁଛି ଠାକୁରଙ୍କ ନବଯୌବନ ଦର୍ଶନ ସାଙ୍ଗକୁ ନେତ୍ରୋତ୍ସବ। ଗୁଜୁରାଟର ଦ୍ୱାରକାରୁ ଓଡ଼ିଶାର ପୁରୀ ପର୍ଯ୍ୟନ୍ତ ପୂର୍ବ ପଶ୍ଚିମ ଏକ୍ସପ୍ରେସ୍ we ନିର୍ମାଣ ପାଇଁ କେନ୍ଦ୍ର ସରକାର କଲେ ବିଚାର। ଏହି ଏକ୍ସପ୍ରେସ୍ we ନିର୍ମାଣ ହେଲେ ଓଡ଼ିଶା ସମେତ ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼କୁ ସିଧାସଳଖ ଲାଭ ମିଳିବ। ବାଲେଶ୍ୱରରେ ପୁଣି ବଢ଼ିଲା କର୍ଫ୍ୟୁ ଅବଧି। ବାଲେଶ୍ୱର ପୌରାଞ୍ଚଳରେ ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ କର୍ଫ୍ୟୁ ହେଲା ବୃଦ୍ଧି। ଓଟି ରୋଡ ସଂଯୋଗ କରୁଥିବା ସବୁ ରାସ୍ତା ବନ୍ଦ ରଖିବାକୁ ହେଲା ନିର୍ଦ୍ଦେଶ। ଆଜିଠୁ ଦିଆଯିବ ଡିପଥେରିଆ ମୁକାବିଲା ପାଇଁ ବୁଷ୍ଟର ଡୋଜ୍। 1 ବର୍ଷ ଯାଏଁ ଶିଶୁକୁ ପେଣ୍ଟା ଓ 5ରୁ 15 ବର୍ଷ ବୟସ୍କଙ୍କୁ ଦିଆଯିବ ଟିଡି ଡୋଜ୍। ରାଜଧାନୀରେ ଅଭାବନୀୟ ଘଟଣା। ପୁଣି ମୁକୁଳା ଡ୍ରେନ୍ ନେଲା ଜୀବନ। ଡ୍ରେନ୍ ପାଣିରେ ଭାସିଯାଇ ଆଜି ଜଣେ 10 ବର୍ଷୀୟ ନାବାଳକର ହେଲା ମୃତ୍ୟୁ। ତୃତୀୟ ଥର ସରକାର ହେବା ପରେ ପଞ୍ଚମ ଥର ଲାଗି ବନାରସର ଦଶାଶ୍ୱମେଧ ଘାଟର ଗଙ୍ଗା ଆରତୀରେ ସାମିଲ ହେଲେ ପିଏମ୍ ମୋଦି। ହରିୟାଣାରେ କଂଗ୍ରେସକୁ ଲାଗିଲା ବଡ଼ ଝଟକା। ବଂଶୀଲାଲଙ୍କ ବୋହୂ କିରଣ ଚୌଧୁରୀ ଦେଲେ ଇସ୍ତଫା। ଆଜି ବିଜେପିରେ ହେବେ ସାମିଲ। ଇଟାଲୀ ଉପକୂଳରେ ଗତକାଲି ଦୁଇଟି ଜାହାଜ ଦୁର୍ଘଟଣାରେ 11 ଜଣ ପ୍ରବାସୀଙ୍କ ମୃତ୍ୟୁ ଘଟିଥିବା ବେଳେ 66 ଜଣ ନିଖୋଜ ଅଛନ୍ତି। ଟି-20 ବିଶ୍ୱକପ୍ ସୁପର 8ରେ ଆସନ୍ତାକାଲି ଆଫଗାନିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଭାରତ। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବାଚସ୍ପତି ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ ସୁରମା ପାଢ଼ୀ। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।